ନୂଆ ବସଷ୍ଟାଣ୍ଡ ଆଜ୍ଞା ବହୁତ ଖୁସି ଲାଗୁଛି। ନୂଆ ବସଷ୍ଟାଣ୍ଡ ହେଲା ଯେହେତୁ ଆମ ପାଇଁ ସବୁ ସୁବିଧା କରାଯାଇଛି, ଯାତ୍ରୀଙ୍କ ପାଇଁ ସୁବିଧା କରାଯାଇଛି। ଭଉଣୀମାନେ ଯାଉଛନ୍ତି ଦୂରଗାମୀ ବସ୍ରେ, ପ୍ରତି ବସ୍ରେ ପାନିକ୍ ବଟନ୍ ଲାଗିଛି। ୟାକୁ କେମିତି ସ୍ୱଚ୍ଛତା ରଖିବା ଆମର ଦାୟିତ୍ୱ। ତେଣୁ ପ୍ରତ୍ୟେକ ଜନସାଧାରଣ ଏବଂ ଓଡ଼ିଶାର ବାସୀମାନଙ୍କୁ ମୁଁ ଅନୁରୋଧ କରେ, ଏଠିକି ଆସିଲେ ସ୍ୱଚ୍ଛତା ଏବଂ ନିଜର ଯେଉଁ କୌଣସି ଅଛି ସୁବିଧା ତାକୁ ଉପଭୋଗ କରନ୍ତୁ। ଏବଂ ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ, କୁଆଡ଼େ ବୁଲନ୍ତୁ ନାହିଁ, ଇଆଡ଼େ ସିଆଡ଼େ ପାନ ସେପ ଅଳିଆ ପକାନ୍ତୁ ନାହିଁ। ଆଜ୍ଞା ବହୁତ ଫରକ ହେଇଯାଇଛି, କାହିଁକି ନା ଆଗରୁ ବସଷ୍ଟାଣ୍ଡ ଆମେ ଷ୍ଟାଫ୍ ଶୋଇବାକୁ ପାଉନଥିଲୁ, କୌଣସି ପ୍ରକାର ସୁବିଧା ସୁଯୋଗ ନଥିଲା। ଏଠି କୌଣସି ଆସିଲେ ବି ସମସ୍ତେ ହଇରାଣ କରୁଥିଲେ। ଯାହା ହଉ, ଆମ ଓଡ଼ିଶା ସରକାର ନବୀନ ସାର୍ ଆମର ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ସାରା ଓଡ଼ିଶା ଯାକ ଓଡ଼ିଶାବାସୀ ଆମର ଆସି ଏଠି ସୁବିଧା ସୁଯୋଗ ପାଇପାରିବେ। ଫାର୍ମାସି ମଧ୍ୟ ଅଛି, ୟା ଦେହରେ ମେଡ଼ିକାଲ ସୁବିଧା ଅଛି ଏବଂ ପ୍ରତ୍ୟେକ ଆମର ଡ୍ରାଇଭର ରେଷ୍ଟ ରୁମ୍ 50ଟି ଦିଆଯାଇଛି। ଏ ବହୁତ ନୂତନ ପଦକ୍ଷେପ ନିଆଯାଇଛି ବସଷ୍ଟାଣ୍ଡ ପାଇଁ। ସିକ୍ୟୁରିଟି ଦିଆଯାଇଛି, ବହୁତ ନୂଆ ନୂଆ ପଦକ୍ଷେପ ନିଆଯାଇଛି। ଯେହେତୁ ଆମର ଖଣ୍ଡଗିରିରୁ ବରମୁଣ୍ଡା କୌଣସି ଅଟୋ କିମ୍ବା ବସ୍ ଷ୍ଟପେଜରେ ଉଠାଇ ପାରିବେନି ଯାତ୍ରୀ, ଏବଂ ଖଣ୍ଡଗିରିରୁ ବରମୁଣ୍ଡା ଫାୟାର ଷ୍ଟେସନ, ଫାୟାର ଷ୍ଟେସନରୁ ଖଣ୍ଡଗିରି କୌଣସି ସାଇଡ଼୍ରେ ବସ୍ ଆମର ରହିବ ନାହିଁ ଏବଂ କୌଣସି ଅଟୋ ରହିବ ନାହିଁ। ସେମାନଙ୍କୁ ସବୁ ପାର୍କିଂ ଦିଆଯାଇଛି, ସୁବିଧା ସୁଯୋଗ କରାଯାଇଛି ଏବଂ ପ୍ରତ୍ୟେକ ଭାଇକି ଆମର ଜଣାଇ ଦିଆଯାଇଛି ଦୁଇ ଦୁଇ ଥର ଡିମୋ ହେଇକି ଯେ ଏଇ ବାଟେ ଆସିବେ, ଏଇ ବାଟରେ ଯାତ୍ରୀ ଓହ୍ଲେଇବେ, ଏ ଭିତରେ କୌଣସି ଯାତ୍ରୀ ବୁଲିବେ ନାହିଁ। ବହୁତ ସୁବିଧା ସୁଯୋଗ ଦିଆଯାଇଛି ଏବଂ ଆମର ଯେଉଁ ସିକ୍ୟୁରିଟି ଭାଇମାନେ ଅଛନ୍ତି ସେମାନେ ମଧ୍ୟ ତତ୍ପର ଅଛନ୍ତି ସାରା ବସଷ୍ଟାଣ୍ଡ ପାଇଁ। ତେଣୁ ଏଇଭଳି ପଦକ୍ଷେପ ସବୁ ନିଆଯାଇଛି। ଆଉ
ଆକ୍ଚୁଆଲି ପୂର୍ବ ଅପେକ୍ଷା ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପଟା ନେଇଛନ୍ତି, ଗୋଟେ ଅସାଧାରଣ ପଦକ୍ଷେପ କହିଲେ ଚଳେ, ଯାହାକି ଆଗରୁ ନଥିଲା। ଯାହାକି ଏଠାରେ ସବୁ ପ୍ରକାର ସୁବିଧା ମଧ୍ୟ କରିଛନ୍ତି, ଫାର୍ମାସି ଧରିକି, ଆହାର କେନ୍ଦ୍ର ଧରିକି, ସ୍ନାକ୍ସ ଧରିକି, ଏବଂ ଯାହା ବି କରିଛି ସେଇଟା ହେଉଛି ଜନସାଧାରଣ ପାଇଁ। ଏବଂ ସେଥିପାଇଁ ଆମେ ମଧ୍ୟ ଦାୟିତ୍ୱବାନ ହେବା ଦରକାର ଏବଂ ଯେଉଁ ଜନସାଧାରଣ ଆସୁଛି ସେମାନେ ମଧ୍ୟ ଦାୟିତ୍ୱ ହେବା ଦରକାର, ଯେହେତୁ ଅପରିଷ୍କାର ନ କରିବା, ସଫାସୁତୁରା ରଖିବା। ଏବଂ ଆମ ଡ୍ରାଇଭର ମହାସଂଘରେ ଗୋଟେ ଆମେ ପ୍ରତିବଦ୍ଧତା ମଧ୍ୟ ନେଇଛୁ, ଯେହେତୁ ଏଠାରେ ସମସ୍ତଙ୍କର ଅନ୍ତର୍ଭୁକ୍ତ ରହିଛି, ଆମର ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଆମର BDA department ହୁଅନ୍ତୁ କିମ୍ବା BMC ହୁଅନ୍ତୁ ଏବଂ ଡ୍ରାଇଭର, ସମସ୍ତଙ୍କର ଏଠାରେ ହୃଦୟତା ରହିଛି। ଏବଂ ଆମର ଯେଉଁ କମିଶନରେଟ୍ ପୋଲିସ, ତ ଆମେ ମଧ୍ୟ ନିୟମ କାନୁନ, ଆମେ ତାଙ୍କର ଯେଉଁ ନିୟମ କାନୁନ ରହିଛି ତାକୁ ଆମେ ସ୍ୱାଗତ କରିବା। ନିହାତି ତାଙ୍କୁ ଆମେ ବିଶ୍ୱାସ ଭାଜନ ହେବାକୁ ପଡ଼ିବ, କାହିଁକି ସେମାନେ ଆମେ ଯଦି ଡ୍ରାଇଭର ଆଜି ହେଇଛୁ କାହା ପାଇଁ? ତାଙ୍କରି ସକାଶେ ଆମେ ଡ୍ରାଇଭର ହେଇଛୁ, କିମ୍ବା ମାଲିକମାନେ ଗୋଟେ ଗୋଟେ ଗାଡ଼ି କରିଛନ୍ତି, ତେଣୁ ଆମେ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ନା ବହୁତ ସୁବିଧା ହେଇଛି ଏବଂ ଆହୁରି କିଛିଟା ଯଦି ବାକି ରହିଛି ସେଇଟା ଫ୍ୟୁଚର କହିବ, କିନ୍ତୁ ବର୍ତ୍ତମାନ ଯାହା ଗଭର୍ଣ୍ଣମେଣ୍ଟ ଦେବେ ନା, କିନ୍ତୁ ଆମର ଯେଉଁ ଏକତା ସେଇଟା ହିଁ ଆମକୁ ବହୁତ ଉପକୃତ ଆମେ ହେଇପାରୁଛୁ।